ଫ୍ରେଣ୍ଡସ୍, ଜୁହାର। ମୁଇଁ ତୁଲସା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ତ ଏଇଟା ମୁଇଁ ଭଲ ଭାବେ ପ୍ରପର୍ ଭିଡ଼ିଓ ବନେଇ ନାଇଁ ପାରବାର୍ ଫ୍ରେଣ୍ଡସ୍, ପୁରା ସକାଳୁ ବେଲବୁଡ଼ା ତକ୍। ତ ଜାଣା ଜାଣା ମୁଇଁ ରେସିପି ନୂଆ ନୂଆଟା ଟ୍ରାଏ କରୁଛେଁ ଖାଇବାର୍ ଲାଗି, ତ ହେଟା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତ ଆଜ୍ ଥିଲା ଆଜ୍ଞାଙ୍କର ଛୁଟି, ଆଜ୍ ବେଲେ କାଲ୍କା, ଏଇଟା କାଲିର ଭିଡ଼ିଓ ଏ, ବୁଧବାର ଦିନ। ତ ଏଇଟା ମୁଇଁ ବୁତରେଇଥିଲି ଚଉଲର୍ ରୁଟି ବନାବାର୍ ଲାଗି। ତ ହେଟା ରାତି ବୁତରେଇ ଦେଇଥିଲି ଆଉ ବାଟି ଦେଲି ନ ଦେଖୁନ୍। ଆଉ ଇହାଦେ ଏଇଟାକେ ଘାଣ୍ଟମି। ସୁଆଁଲି ପିଠା କେନ୍ତା କରସନ୍ ହେନ୍ତା କଢ଼େଇ ବସେଇଦେଲି, ତେଲ୍ ଟିକେ ଦେଇଦେଲି ନାଇଁ ଲଟକିବା ବୋଲି। ଆଉ ଏଇଟା ସେ ଘୋଲ୍କେ ରୁକିଦେଲି ପିଠଉକେ। ଆଉ ଇହାଦେ ଏଇଟାକେ ଘାଣ୍ଟି ଦେମା ପୁରା। ସେ ବନାସି କିନି ମୁଇଁ ସୁଆଁଲି ପିଠା, ଚଉଲର ହଉ କି ଅଟା ସୁଜିର, ଘାଣ୍ଟିକରି ଯେନ୍ତା ମୋଟା କରି ଘାଣ୍ଟସନ୍ ଆଉ ତାର୍ ବାଦ ପିଠା କରି କରି ବନାସନ୍ ବେଲେ ପିଠା କରସନ୍, ହେନ୍ତା ମୁଇଁ ଆଜିଟା ରୁଟି ବନାମି। ତ ଦେଖୁନ୍, 5 ମିନିଟ୍ ଘାଣ୍ଟି ଦେଲା ପରେ ପୁରା କେନ୍ତା ମୋଟା ହେଇଗଲା। ଆଉ ଇହାଦେ ଏଇଟାକେ ଅଟା ଚିଟକିଲା ବାଗିର୍ ଚିଟକି ଦେମି। ଏଥି କିଛି ନାଇଁ ଦେଇ ମୁଇଁ, ଦାଏଲ୍ ଦୁଲା କିଛି ନାଇଁ, ଖାଲି ଅଲୁଆ ଚଉଲେ ବୁତରେଇଥିଲି। ଆଉ ଇହାଦେ ଏଇଟା ନୁନ୍ ଦେଇକିରି ଖାଲି ଘାଣ୍ଟି ଦେଲି। ଆଉ ଇହାଦେ ଅଟା ଚିଟକିଲା ବାଗିର୍ ଚିଟକି ଦଉଛେଁ, ହେତିଓ ପାଏନ୍ କେନ୍ କିଛି ନାଇଁ ଲାଗେ। ତ ଗୁଣ୍ ତ ନେଇ ନ ମୋର୍ ନ, ମୁଇଁ ହେଥିର ଲାଗି ବୁତରେଇକିରି କରିଛେଁ। ବେଲେ ଅଟା ଗୁଣ୍ ଥି ଏଇଟାକେ ବେଲମି। ଆଉ ଯାହାର ପାଖେ ଗୁଣ୍ ଅଛେ ହେନ୍ତା ଚଉଲ୍ ଗୁଣ୍ ଦେଇକରି ବି ବନାବେ ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଏଇଟା ପହଲା ଟାଇମ୍ ଟ୍ରାଏ କରୁଛେଁ କେନ୍ତା ବନବା ଯେ। ତ ଦେଖୁନ୍, ଅଟା ଗୁଣ୍ଡ ଟିକେ ଟିକେ ଦେଇଦେଲି ଆଉ ବେଲୁଛେଁ ବି, ବଢ଼ିଆ ହଉଥିଲା ବେଲି ବି। ତ ଦେଖୁନ୍, ଥରେ ଏଇଟା ଲେହେଟାଲି। ଆଉ ଏଇଟା ବି ପୁରା ରୁଟି ଯେନ୍ତା ବନାସନ୍ ହେନ୍ତା ହିଁ ବନାବେ। 2 ନମ୍ବର ଥର ଲେହେଟାବେ, 3 ନମ୍ବର ଥର ହିଁ ଏଇଟା ବି ଫୁଲସି। ତ ମୁଇଁ ଡାଇରେକ୍ଟ ଜୁଏରେ ଏଇଟା ଗ୍ୟାସ୍ରେ ସେ ଛନ୍ ବେଲେ ସେ ଜାଲି ଥି ଦେଇ ଦଉଛେଁ। ଦେଖୁନ୍, ଟିକେ ଟିକେ ଫୁଲି ବସଲାନ ଆଉ କେନ୍ତା ଫୁଲୁଛେ ଦେଖୁନ୍। ଆଉ ଯିଏ ଶୁଖା ଖାଇମି ବୋଲେ ବି ଶୁଖା ବନାବେ, ଆଉ ଯିଏ ଘି ଦେମି କି ତେଲ୍ ଦେମି ବୋଲେ ବି ଆରାମସେ ଘି ତେଲ୍ ଦେଇକିରି ବନାବେ। ମୁଇଁ ତେଲ୍ ଦେଇକିରି ବନଉଛେଁ। ତ ଉପରେ ତେଲ୍ ଟିକେ ଟିକେ ଦେଇଦେବାର୍କେ ଆଉ ଟିକେ ଟିକେ ଫୁଲସି। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଫୁଲୁଛେ ଆଉ ପୁରା ସଫ୍ଟ ସଫ୍ଟ ବନୁଛେ। ତେଲ୍ ଦେଇକିରି ବି ବନେଇ ପାରୁଛନ୍, ଘି ଦେଇକିରି ବି ବନେଇ ପାରୁଛନ୍। ତ ତେଲ୍ ଟିକେ ଦେଇଦେଲେ ଆଉ ବଢ଼ିଆ ଫୁଲସି। ତ ଗୁଟେ ରେଡ଼ି ଅଛି ମୋର୍ ଦେଖୁନ୍। ଆଉ ଏଇଟା 2 ନମ୍ବରଟା ଦେଲି, ଏଇଟା ବି ହେନ୍ତା ଦେଖୁନ୍ ଫୁଲି ବସଲାନ। ଥରେ ଲେହେଟାବେ, ଆର ଥରକେ ଲେହେଟାବେ ବୋଲେ ଟିକେ ଫୁଲି ବସସି, ତେହେରୁ ଆର ସାଇଡ଼୍କେ ଲେହେଟେଇ ଦେଲେ ପୁରା ଫୁଲି ଯାଏସି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ବନୁଛେ ଆଉ କେତେ ବଢ଼ିଆ ଫୁଲୁଛେ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛେଁ ଆଉ ବହୁତ ବଢ଼ିଆ ବନିଛେ। ନେଇ ଜାନଲା ଲୋକ୍ ବି ଆରାମସେ ବନେଇ ପକାବା। ତ ଦେଖୁନ୍, ତେଲ୍ ଟିକେ ଟିକେ ଉପରେ ମୁଇଁ ଦେଇ ଦଉଛେଁ, ଜହ ନେଇ ଶୁଖା ତାୱା ଥି ଦଉଛେଁ। ତାର୍ ବାଦ ଫୁଲ୍ଲା ଫୁଲ୍ଲା ବାଗିର୍ ହେଲେ ଯେ ତେଲ୍ ଦଉଛେଁ। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଫୁଲୁଛେ। ତ ହେନ୍ତା ହେନ୍ତା କରି ସବୁକେ ବନେଇ ପକାମା। ଆଉ ହେତ୍କି ପିଠଉଥି ଦେଖୁନ୍ କେତେଟି ବନେଇଥିଲା କା, 8ଟା, ହଁ 8ଟା ବନିଥିଲା। ଆଉ ବହୁତ ସଫ୍ଟ ସଫ୍ଟ ବନୁଥିଲା ପୁରା ରୁଟି ବାଗିର୍। ମୁଇଁ ତ ଭାବିନି ଥାଇ ଯେ ଏନ୍ତା ବନବା ପହଲା ଟାଇମ୍, ଫିର୍ ବିଗିଡ଼ି ବୁଗଡ଼ା ନାଇଁ ଯାଉନ ବୋଲୁଥିଲି। ତ ଦେଖିପାରୁଥିବେ ହେନ୍ତା ହେନ୍ତା କରି ମୁଇଁ ସବୁକେ ବନେଇଦେଲି। ଆଉ ଏଇଟା ଆଜ୍ଞାଙ୍କର୍ ଲାଗି ବାଟିଛେଁ ଚଟନି, ଧନିଆ ପତର୍ ନାଇଁ ଥାଇ, ଖାଲି ଏଇଟା ଲେସୁନ୍ ପତାଲି ନୁନ୍ ମିର୍ଚା କରିକରି ବାଟିଛେଁ। ଆଉ ଦେଖୁନ୍ କେତେ ସଫ୍ଟ ଲାଗୁଛେ ପୁରା ରୁଟି, ଏତେ ବଢ଼ିଆ ନି ବନିଥିଲା ଯେ ନାଇଁ କହନ, ମୁଇଁ କାଣା କହେମି। ଆପଣମାନେ ଥରେ ବନେଇକିରି ଦେଖିବେ ଆଉ ଖାଇକି ଦେଖିବେ, ଏତେ ବଢ଼ିଆ ଲାଗ୍ସି। ଚକେଲ୍ନୁ ଆଉ ପିଠାନୁ ତ ବହୁତ ବେହତର, ପୁରା ବହୁତ ବେଟର୍ ଏ ଚକେଲ୍ନୁ। ତ ଚଟନି ଥିଟା ଖାଉଛୁ ଆମେ, ଦେଖୁନ୍ ପତାଲି ଚଟନି ଥି।
एक नंबर क्या, बहुत जबरदस्त है। चटनी बहुत बढ़िया।
ତ ଚଟନି ସାଙ୍ଗେ ମୋତେ ହେତେ ଟିକେ ଭଲ୍ ନାଇଁ ଲାଗେ, ଚକେଲ୍ ହଉ ଜାଣା ବି ହଉ। ତ ଗୁରସ୍ ଥିଲା, ହେଥିର ଲାଗି ମୁଇଁ ଗୁରସ୍ ଚାହାତି ଖାଇମି ବୋଇଲି ବେଲେ ଆଜ୍ଞା ମୁଇଁ ବନେଇ ଆନି ଦଉଛେଁ, ତମେ ଥ ବୋଇଲେ, ତ ମୁଇଁ ଗୁରସ୍ ଚାହାତି ଖାଇଲି। ଆଉ ଆପଣମାନେ ବି ଥରେ ଘରେ ଟ୍ରାଏ କରି ଦେଖିବେ ଫ୍ରେଣ୍ଡସ୍, ଚଉଲର ରୁଟି ବହୁତ ବଢ଼ିଆ ଲାଗ୍ସି ଆଉ ସମସ୍ତଙ୍କୁ ପସନ୍ଦ ଆସ୍ବା। ତ ଆଜି ରେସିପିଟା ଭଲ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।